ଅନ୍ୟ ପୁଅକୁ ବାହା ହେବ ବୋଲି ବୟଫ୍ରେଣ୍ଡ ମୁହଁରେ ଦେଲା ବିଷ। ଘରକୁ ଡାକିଲା, ଜୁସ୍ରେ ବିଷ ମିଶାଇ ପିଆଇଦେଲା। ଆୟୁର୍ବେଦିକ ଟନିକ ବୋଲି କହି ବିଶ୍ୱାସ ଭରିଥିଲା ଝିଅ। ଯୁବତୀଙ୍କୁ ଅନ୍ଧ ଭଳି ଭଲ ପାଉଥିବାରୁ ବିଶ୍ୱାସରେ ପିଇ ଦେଇଥିଲା ଯୁବକ। ନାଁକୁ ମାତ୍ର ମିଶୁଥିଲା, ହେଲେ ଅନ୍ୟ ପୁଅଙ୍କ ଉପରେ ଆଖେଇ ଥିଲା। ପ୍ରଥମେ ବନ୍ଧୁତା, ପରେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଶେଷରେ ବାଟରୁ ହଟେଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ନିଜ ପୁରୁଷ ବନ୍ଧୁଙ୍କୁ ମାରିବାକୁ ଯୁବତୀଙ୍କ ସାହସ ଶୁଣିଲେ ଆପଣ ତୋବା ହୋଇଯିବେ। ପ୍ରଥମ ଚେଷ୍ଟାରେ ଜୁସ୍ରେ କିଛି ପାରାସିଟାମଲ ଟାବଲେଟ୍ ମିଶାଇ ପୁରୁଷ ବନ୍ଧୁଙ୍କୁ ପିଇବାକୁ ଦେଲା। ହେଲେ ଅତି କଟୁ ଲାଗିବାରୁ ଏହାକୁ ନ ପିଇ ଫିଙ୍ଗି ଦେଇଥିଲେ ଯୁବକ। ଏଇଠି ହିଁ ଫେଲ୍ ମାରିଥିଲା ପ୍ଲାନ୍ ଏ। ଏହାପରେ ଯୁବତୀଙ୍କ ମୁଣ୍ଡକୁ ଆସିଥିଲା ପ୍ଲାନ୍ ବି, ଆଉ ଏହା ହୋଇଥିଲା ନିଜ ଘରେ। ମାୟାବିନୀ ଗର୍ଲଫ୍ରେଣ୍ଡର ଏତେ ସବୁ ଷଡ଼ଯନ୍ତ୍ର କିନ୍ତୁ ବୁଝିପାରୁନଥିଲା ବିଚରା ଯୁବକ। ପ୍ରଥମେ ପୁରୁଷ ବନ୍ଧୁଙ୍କୁ ନିଜ ଘରକୁ ଡାକି ବେଶ ଅନ୍ତରଙ୍ଗ ସମୟ କାଟିଲା ଯୁବତୀ। ଆଉ ଏଇ ଦୁର୍ବଳ ସମୟର ସୁଯୋଗ ନେଇ ହାତକୁ ବଢ଼ାଇ ଦେଇଥିଲା ଆଉ ଏକ ଆୟୁର୍ବେଦିକ ଜୁସ୍, ଯେଉଁଥିରେ ମିଶିଥିଲା ହର୍ବିସାଇଡ୍। ଇଏ ବି ଥିଲା ବେଶ କଟୁ, ହେଲେ କିଛି ଅଲଗା ମୁହୂର୍ତ୍ତ ଥିବାରୁ ଆୟୁର୍ବେଦିକ ଜୁସ୍ କହିଥିଲା ଯୁବତୀ, ଆଉ ଏହାକୁ ବିଶ୍ୱାସର ସହ ପିଇ ଦେଇଥିଲା ବୟଫ୍ରେଣ୍ଡ। ବାସ୍, ଏହାପରେ ଖେଳ ଶେଷ। 11 ଦିନ ହସ୍ପିଟାଲରେ ସଂଘର୍ଷ କରିବା ସମୟରେ ପାଣି ଟୋପେ ବି ଯୁବକଙ୍କ ପେଟକୁ ଯାଇନି। ହେଲେ ମୃତ୍ୟୁ ପୂର୍ବରୁ କିନ୍ତୁ ଗୋଟିଏ ଭିଡିଓ କରି ଶେଷ ସମୟର କଥା କହିଥିଲେ, ଯାହାକୁ ନେଇ ତନାଘନା ଚଳାଇଥିଲା ପୁଲିସ। ଏ ଘଟଣା ଆସିଛି କେରଳରୁ। 24 ବର୍ଷର ଜଣେ ଯୁବତୀ ହେଉଛନ୍ତି ଗ୍ରୀଷ୍ମା। 23 ବର୍ଷର ଯୁବକ ସାରୋନ ରାଜ ସହ ରଖିଥିଲେ ସମ୍ପର୍କ। ଏହାରି ଭିତରେ ଯୁବତୀଙ୍କ ଘର ଲୋକେ ଜଣେ ମିଲିଟାରୀ ଅଫିସରଙ୍କ ସହ ବିବାହ ସ୍ଥିର କରିଥିଲେ। ଯୁବତୀ ବି ଏଥିରେ ସହମତ ହୋଇଥିଲେ। ହେଲେ କଣ୍ଟା ସାଜିଥିଲେ ପୁରୁଷ ବନ୍ଧୁ। ଏକଥା ପୁରୁଷ ବନ୍ଧୁଙ୍କୁ ଜଣାଇବା ବଦଳରେ ତାଙ୍କୁ ବାଟରୁ ସଫା କରିବାକୁ କରିଥିଲେ ସୁଚିନ୍ତିତ ଯୋଜନା। କାହିଁକିନା ବୟଫ୍ରେଣ୍ଡ ପାଖରେ ଥିଲା ଯୁବତୀଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ବିରଳ ଭିଡିଓ। କାଳେ ସେ ଏହାକୁ ଦେଖାଇଦେବେ ଆଉ ବାହାଘର ହୋଇପାରିବ ନାହିଁ, ସେଇ ଭୟରେ ନେଲେ ଚରମ ନିଷ୍ପତ୍ତି। ପ୍ରଥମେ ଜୁସ୍ରେ ପାରାସିଟାମଲ ଟାବଲେଟ୍ ଦେଇ ଫେଲ୍ ମାରିଥିଲେ। ହେଲେ ବାହାଘର ମାସେ ଥିବାବେଳେ ବୟଫ୍ରେଣ୍ଡକୁ ନିଜ ଘରକୁ ଡାକିଥିଲେ ଆଉ କିଛି ଅନ୍ତରଙ୍ଗ ସମୟ କାଟିଥିଲେ। ଏହି ସମୟରେ ବୟଫ୍ରେଣ୍ଡ ହାତକୁ ବିଷ ଗ୍ଲାସ ଟେକି ଦେଇଥିଲେ। ଏହାପରେ ଲଗାତାର ବାନ୍ତି ହେବା ପରେ ତାଙ୍କୁ ଥିରୁବନନ୍ତପୁରମ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମଲ୍ଟି ଅର୍ଗାନ ଫେଲ୍ ମାରିବା ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁ ପୂର୍ବରୁ ସେ ଏକ ଭିଡିଓରେ ସେଦିନ ତାଙ୍କ ସହ କଣ ଘଟିଥିଲା ସମସ୍ତ କଥା କହିଥିଲେ, ଯାହାକୁ ଆଧାର କରି ଯୁବକଙ୍କ ଘର ଲୋକେ କେସ୍ କରିଥିଲେ। ମାମଲାରେ ଯୁବତୀଙ୍କୁ ଗିରଫ କରିଥିଲା କୋର୍ଟ। ପ୍ରାୟ ବର୍ଷେ ଜେଲରେ ରହି ଜାମିନରେ ଆସିଥିଲେ। ଏବେ ମାମଲାର ଶୁଣାଣି କରି ଥିରୁବନନ୍ତପୁରମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯୁବତୀଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ଏଥିସହିତ ତାଙ୍କ ସମ୍ପର୍କୀୟ ମାମୁଁ, ଯିଏକି ପୁରା ଘଟଣାରେ ସହଯୋଗ କରିଥିଲେ, ତାଙ୍କୁ 3 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି। Bureau report, Odisha reporter.